ତ ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାର ଧ୍ୟାନ ରଖୁଥିବେ। ଦୁନିଆର ଛୋଟ ବଡ଼ କାହାଣୀକୁ ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇବାର ଗୋଟେ ଛୋଟିଆ ପ୍ରୟାସ। ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଯେଉଁଠି ବି ମୋର ଟିକେ ଟିକେ ଭୁଲ ହେଇଯାଉଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର କାହାଣୀ ପୁନର୍ଜନ୍ମର ଗୋଟେ ଏମିତି କାହାଣୀ, ଯାହାକୁ ଆମେରିକାର ଭର୍ଜିନିଆ ୟୁନିଭର୍ସିଟିର ସାଇଣ୍ଟିଷ୍ଟ, ଯେଉଁମାନେ ପୁନର୍ଜନ୍ମର ଏକ୍ସପର୍ଟ, ସେମାନଙ୍କୁ ବି ଏଇ କାହାଣୀ ପାଇଁ ଭାରତ ଆସିବାକୁ ପଡ଼ିଥିଲା। ଆଉ ସେମାନେ ଭାରତ ଆସି ଏ କାହାଣୀର ପୁରା ରିସର୍ଚ୍ଚ କଲେ, ପୁରା ଫ୍ୟାକ୍ଟ ଖୋଜିଲେ। ତାପରେ ସେମାନେ ଏ କାହାଣୀକୁ ଗୋଟେ ସାର୍ଟିଫିକେଟ୍ ଦେଲେ କି ଏ ପୁନର୍ଜନ୍ମ, ଆଉ ଏଥିରେ କୌଣସି ଡାଉଟ୍ ନାହିଁ। କାହାଣୀ ଉତ୍ତରପ୍ରଦେଶର ଗୋଟେ ଜାଗା ଇଟାବା, ଆପଣମାନେ ଜାଣିଥିବେ, ବହୁତ ଫେମସ୍ ଜାଗା। ଏଇ ଇଟାବାର ଗୋଟେ ଗାଁ ଯାହାର ନାଁ ସରିପୁରା। ଏଇ ସରିପୁରାରେ ଗୋଟେ ପରିବାର ରହୁଥିଲେ, ଠାକୁର ପରିବାର। ଗରିବ ପରିବାର ଥିଲେ। ପରିବାରରେ ତିନି ଜଣ ଲୋକ ରହୁଥିଲେ, ସ୍ୱାମୀ, ସ୍ତ୍ରୀ ଆଉ ଗୋଟେ ଝିଅ। କାହାଣୀ ପ୍ରାୟ 1970 ମସିହାର କଥା। ସେତେବେଳକୁ ଭାରତରେ ପ୍ରାୟତଃ ପ୍ରାୟ ଗାଁ ମାନଙ୍କରେ ଏତେ ବିକାଶ ହେଇନଥିଲା, ଯେମିତିକି ପାଣି, electric, medical, doctor, school, college ଏସବୁର ସୁବିଧା ନଥିଲା। ତ ଏ ଗାଁର ଲୋକମାନେ ଦିନ ମଜୁରିଆ କାମଧନ୍ଦା କରିବା ପାଇଁକା ବାହାରକୁ ଯାଉଥିଲେ, ବାହାର ସହରକୁ ଯାଉଥିଲେ, ଯେମିତିକି ଦିଲ୍ଲୀ, ବମ୍ବେ, ଗୁଜୁରାଟ ଏଇସବୁ ଜାଗାକୁ ଯାଉଥିଲେ। ଆଉ ଏଇ ଠାକୁର ପରିବାରରେ 1959ରେ ଗୋଟେ ଝିଅର ଜନ୍ମ ହେଉଛି। ବାପା ମା ତା ନାଁ ରଖିଲେ ସୁମିତ୍ରା। ଗାଁରେ ରୋଜଗାରର ବି ସୁବିଧା ନଥିଲା, ତ ସେଥିପାଇଁ ସୁମିତ୍ରାର ଯିଏ ବାପା ଛୋଟ ମୋଟ କାମ କରନ୍ତି। ସୁମିତ୍ରାର କିଛି ଦିନ ପରେ ତାଙ୍କର ଯିଏ ମା ଥିଲେ, ତାଙ୍କ ମାଙ୍କର ମୃତ୍ୟୁ ହେଇଯାଉଛି, ସେ ଡେଥ୍ ହେଇଯାଉଛନ୍ତି। ବାପା ରୋଜଗାର କରିବା ପାଇଁକା ବାହାରେ କାମ କରନ୍ତି। ଛୋଟ ବୟସରେ ହିଁ ବାପା ମାଙ୍କ ସାୟା ଉଠି ଯାଇଥିଲା ସୁମିତ୍ରାଠୁ। ଯେମିତି ସେମିତି ହେଇ ସେ ଦାଦା ଦାଦିଙ୍କ ଘରେ ବଢ଼ିଲା। ଆଉ ଯେତେବେଳେ ତାକୁ 13 ବର୍ଷ ହୋଇଥାଏ, ପରିବାର ବାଲା ତାକୁ ଗୋଟେ ଜଗଦୀଶ ନାଁର ପୁଅ ସହିତ ତାର ବାହାଘର କରିଦେଉଛନ୍ତି। ଜଗଦୀଶ ଯିଏ ଥିଲେ, ସେ ବି ଗରିବ, ସେ ବି ଦିନ ମଜୁରିଆ କାମ କରନ୍ତି ବାହାରେ, ସେ ବି ଗାଁଠୁ ଦୂରରେ ରୁହନ୍ତି। ତ ସୁମିତ୍ରାକୁ ବାହା ହେବା ପରେ ସ୍ୱାମୀ କିଛି ଦିନ ସୁମିତ୍ରା ପାଖରେ ରହିଲା, ତାପରେ ସେ ବି ପେଟ ପିଟଣ ପାଇଁ ବାହାରକୁ ଚାଲି ଯାଉଛି କାମ କରିବା ପାଇଁ। ପିଲାବେଳେ ବାପା ମା ନଥିଲେ। ଆଉ ଯେବେ ବାହାଘର ହେଲା, ତ ବାହାଘର ହେଲା ପରେ ସ୍ୱାମୀ ନାହିଁ କି ଛୋଟବେଳେ କେହି ତାର ଭାଇ ଭଉଣୀ ବି ନଥିଲେ। ପୁଣି ସେମିତି ଏକୁଟିଆ ଜୀବନ, ଏକୁଟିଆ ଜୀବନଯାପନ କରୁଥାଏ। ଏମିତି କିଛି ଦିନ ଗଲା। ବାହାଘର ପରେ ସ୍ୱାମୀ ପାଖରେ ନାହିଁ, ଛୋଟବେଳେ ଭାଇ ଭଉଣୀ ବି ନଥିଲେ। ଜୀବନ ସାରା ତାର ସେଇ ଏକୁଟିଆ ଉଦାସୀ ମନ। ଶାଶୁ ଶ୍ୱଶୁର ଥିଲେ, କିନ୍ତୁ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ତାର ଏତେ ମିଳାମିଶା ନାହିଁ, ଏତେ ମିଳାମିଶା କରେ ନାହିଁ। ଏମିତି ଜୀବନଯାପନ ଭିତରେ ସୁମିତ୍ରାର 1984 ଡିସେମ୍ବର ତାଙ୍କର ଗୋଟେ ପୁଅ ଜନ୍ମ ହେଉଛି। ପ୍ରଥମ ଥର ତାକୁ ଲାଗିଲା କି ଜଣେ କିଏ ମୋ ଜୀବନରେ ଆସିଲା କି ମୋ ସାଥିରେ ରହିବ, ଯାହା ସାଙ୍ଗେ ମୁଁ ଖେଳିବି, ଯାହା ସାଙ୍ଗେ ମୁଁ ହସିବି, ଯାହା ସାଙ୍ଗେ ମୁଁ କାନ୍ଦିବି। ଆଉ ସେ ବହୁତ ଖୁସି ହେଲା। ପୁଅ ଆସିବା ପରେ ପୁଅକୁ ସବୁବେଳେ କୋଳେଇ ଧରିଥାଏ, ଦିନ ସାରା ତାକୁ ପାଖରେ ଧରିଥାଏ। ଯେତେବେଳେ ସେ କୂଅକୁ ପାଣି ଆଣିବା ପାଇଁ ଯାଏ ଆଉ ଯେତେବେଳେ ଘରର କାମ କରୁଥାଏ, ଏଇ ଦୁଇଟା ଜିନିଷକୁ ଛାଡ଼ିଲେ ଯେବେ ବି ତା ହାତ ଖାଲି ଥାଏ, ସେ ପୁଅକୁ ଛାତିରେ କୋଳେଇ ଧରିଥାଏ ଆଉ ବହୁତ ଖୁସିରେ ଥାଏ। ସେ ଭାବୁଥାଏ, ଜୀବନରେ କେହି ତ ଜଣେ ମୋ ଜୀବନରେ ଅଛି। ଆଉ ତା ପୁଅ ଠାରୁ ବି କେହି ବଡ଼ ନଥିଲେ ତା ପାଇଁ। ପ୍ରାୟ ପୁଅକୁ 5 ମାସର ହୋଇଥାଏ, ଦିନେ ସେ ସନ୍ଧ୍ୟା ସମୟରେ ସେ ଗାଁର ବାହାରେ ଥିବା ଗୋଟେ କୂଅକୁ ପାଣି ଆଣିବା ପାଇଁ ଯାଉଛି। ଗୋଟେ ହାତରେ ପୁଅକୁ ଆଉ ଗୋଟେ ହାତରେ ଗୋଟେ ବାଲ୍ଟି ଧରି ସେ କୂଅ ପାଖକୁ ଗଲା ପାଣି ଆଣିବା ପାଇଁ। ଯେତେବେଳେ କୂଅ ପାଖରେ ପହଞ୍ଚିଲା, ପୁଅ ସାଇଡ଼ରେ ଗୋଟେ ପାଖରେ ପୁଅକୁ ଶୋଇଦେଲା ଆଉ କୂଅରୁ ପାଣି କାଢ଼ିଲା। କାଢ଼ିଲା ପରେ ଗୋଟେ ହାତରେ ପୁଅ ଆଉ ଗୋଟେ ହାତରେ ବାଲ୍ଟିକି ଧରିକି ସେ ଫେରୁଥାଏ। କିଛି ବାଟ ଯାଇଛି, ହଠାତ୍ ସେ ଅଟକି ଯାଉଛି। ଆଉ ଅଟକିବା ପରେ ପୁରା ଷ୍ଟାଚୁ ହେଇଯାଉଛି। ଷ୍ଟାଚୁ ହେଇ ଗୋଟେ ହାତ ଉପରକୁ ଆଉ ଗୋଟେ ହାତରେ ପୁଅକୁ ଜାବୁଡ଼ି ଧରୁଥାଏ। ଯେଉଁ ହାତ ଉପରକୁ ଟେକିଛି, ସେ ହାତର ଆଙ୍ଗୁଠି ସବୁ ପଛକୁ ବୁଲେଇ ଯାଇଥାଏ, ଗୋଡ଼ର ପାଦ ସବୁ ପଛକୁ ଥାଏ ଆଉ ଜୋରରେ ଦାନ୍ତକୁ କଟମଟ କରୁଥାଏ ଆଉ ଆଖିରେ ଯେଉଁ ଡଳା ତାକୁ ବି ବୁଲଉଥାଏ ଆଉ ଜୋର ଜୋରରେ ନିଶ୍ୱାସ ମାରୁଥାଏ। ଆଉ ଆଗରେ ଯାଉଥିବା ସ୍ତ୍ରୀ ଲୋକମାନେ, ତା ଆଗରେ ଯେଉଁମାନେ ପାଣି ନେଇକି ଯାଉଥିଲେ ସ୍ତ୍ରୀ ଲୋକମାନେ, ସେମାନଙ୍କୁ ଲାଗିଲା କି କିଛି ଗୋଟେ ଶବ୍ଦ ହେଲା। ସେମାନେ ଯେତେବେଳେ ବୁଲିକି ଚାହିଁଛନ୍ତି, ତାଙ୍କର ହାଲତ ଖରାପ। ସୁମିତ୍ରାର ଏ ଅବସ୍ଥା ଦେଖି ସେମାନେ ବି ଚମକି ପଡ଼ିଲେ, ସେମାନେ ବି ଡରିଗଲେ, ଇଏ କି ରୂପ? ଆଉ ସେ ଯେତେବେଳେ ତାକୁ ଦେଖୁଛନ୍ତି ଏଇ ଅବସ୍ଥାରେ, ପୁଅକୁ ସେ ଜାବୁଡ଼ି ଧରିଛି, ପୁଅ କାନ୍ଦିବାକୁ ଲାଗୁଛି, ଜୋର ଜୋରରେ କାନ୍ଦୁଛି ପୁଅ।
ଆଉ ଏମିତି ଚିଲାଚୁଲି ଭିତରେ ସେ ଆଖପାଖର କିଛି ପୁରୁଷ ଲୋକ ବି ଆସି ପହଞ୍ଚି ଯାଉଛନ୍ତି। ସେମାନେ ବି ଦେଖୁଛନ୍ତି, କିନ୍ତୁ ଡରରେ କେହି ପାଖକୁ ଯାଉନାହାନ୍ତି। ଗାଁ ଗହଳି କଥା, ଡାହାଣୀ ଚିରକୁଣି ଏଇସବୁର ଗାଁ ଗହଳି ମାନଙ୍କରେ ଆପଣ ଶୁଣୁଥିବେ ଆଗ ସମୟରେ, ଏବେ ବି ଚାଲିଛି। ତ ସେମାନେ ବି ଡରରେ କେହି ତା ପାଖକୁ ଯାଉନାହାନ୍ତି। ଏମିତି କିଛି ସମୟ, ପ୍ରାୟତଃ 10 ମିନିଟ୍ ଗଲା। 10 ମିନିଟ୍ ପରେ ହଠାତ୍ ସୁମିତ୍ରା ନର୍ମାଲ ଅବସ୍ଥାକୁ ପଳେଇ ଆସୁଛି। ଆଉ ସେ ଦେଖୁଛି ତା ପୁଅ କାନ୍ଦୁଛି, ପୁଅକୁ ତୁରନ୍ତ ଚୁପ୍ କରୁଛି। ଆଉ ତଳକୁ ନେଇ ଦେଖୁଛି ବାଲ୍ଟି ତଳେ ପଡ଼ିଛି। ତାପରେ ପଛକୁ ବୁଲି ଦେଖିଲା ବେଳକୁ ପାଖରେ ଲୋକମାନେ ରୁଣ୍ଡ ହେଇଛନ୍ତି, ତାକୁ ଚାହିଁଛନ୍ତି। ଆଉ ତାକୁ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ମୋତେ କାହିଁକି ଚାହୁଁଛନ୍ତି? ତାପରେ ସେ ତାଙ୍କୁ ପଚାରିଲେ, କ'ଣ ହେଲା, ମୋତେ ଏମିତି କାହିଁକି ଚାହୁଁଛ? ତ ସେମାନେ ଡରରେ କିଛି କହିଲେନି। କେହି କେହି କହିଲେ, ନାହିଁ, ସେମିତି କିଛି ନୁହଁ, ସେମିତି କିଛି ହେଇନି। କିନ୍ତୁ ତାକୁ ଗୋଟେ ଡାଉଟ୍ ହେଲା ଯେ ପୁଅ କାନ୍ଦୁଥିଲା, ବାଲ୍ଟି ତଳେ ପଡ଼ିଛି, କିଛି ତ ଗୋଟେ ଘଟଣା ଘଟିଛି, କିନ୍ତୁ ଏମାନେ ମୋତେ କହିଲେ। ତାପରେ ସେ ଉଠୁଛି, ଉଠିକି ପୁଣି ପାଣି ଭରୁଛି, ପାଣି ଭରିଲା ପରେ ଘରକୁ ପଳେଇ ଆସୁଛି। ସେଦିନ ରାତିରେ ଶୋଇଲା। ଦିନେ 2 ଦିନ ଗଲା। 2 ଦିନ ପରେ ଦିନେ ସେ ରୋଷେଇ ରୁମ୍ରେ ରୋଷେଇ କରୁଥାନ୍ତି। ହଠାତ୍ ତାଙ୍କ ଶାଶୁ ଯିଏ ଥିଲେ, ତାଙ୍କ କାନକୁ ଗୋଟେ ଶବ୍ଦ ଶୁଭୁଛି କି କେହି ଜଣେ ଦାନ୍ତ କଟମଟ କରୁଛି ଆଉ ଜୋର ଜୋରରେ ନିଶ୍ୱାସ ନେଉଛି। ଆଉ ସେ ଶବ୍ଦ ଶୁଣି ସେ ସେଇ ଘର ବାଟକୁ ଯାଉ, ସେଇ ଘର ଆଡ଼କୁ ଯାଉଛନ୍ତି, ରୋଷେଇ ଘର ଆଡ଼କୁ। ସେ ଯେମିତି ଯାଇ ରୋଷେଇ ଘରେ ପହଞ୍ଚୁଛନ୍ତି, ସେ ସୁମିତ୍ରାକୁ ଦେଖି ତାଙ୍କର ବି ହାଲତ ଖରାପ। ତାଙ୍କର ଯୋଉ ରୂପ, ହାତ ଦିଟାକୁ ଉପରକୁ ଉଠିଛି। ଏବେ ପୁଅ ପାଖରେ ନଥିଲା, ପୁଅ ବାହାରେ ଶୋଇଥିଲା। ହାତ ଦିଟାକୁ ଉପରକୁ ଉଠେଇ ଆଙ୍ଗୁଳି ସବୁ ପଛକୁ, ପାଦର ଗୋଡ଼ ବୁଲି ପଡ଼ିଛି ପଛକୁ, ଆଉ ଆଖି ଡଳା ବଡ଼ ବଡ଼ ବୁଲଉଛି ଗୋଲ ଗୋଲ, ଆଉ ଦାନ୍ତକୁ ଜୋର ଜୋରରେ କଟମଟ କରିକି ଜୋରରେ ନିଶ୍ୱାସ ମାରୁଛି। ଏସବୁ ଅବସ୍ଥା, ଏସବୁ ହାଲତ ଅବସ୍ଥା ଦେଖିକି ଶାଶୁ ବି ଡରି ଯାଉଛି। ଡରିକି ତାକୁ ଚିଲେଇବାକୁ ଲାଗୁଛି, କ'ଣ ହେଲା ସୁମିତ୍ରା, ସୁମିତ୍ରା, ସୁମିତ୍ରା? ତାକୁ ଚିଲଉଛି, କିନ୍ତୁ ସେ କିଛି ଉତ୍ତର ଦଉନଥାଏ, ଚୁପଚାପ। ଏମିତି ଡାକିବା ଭିତରେ ତାଙ୍କ ଶ୍ୱଶୁର ବି ଆସି ପହଞ୍ଚି ଯାଉଛନ୍ତି। ଶ୍ୱଶୁର ବି ଡାକୁଛନ୍ତି ସୁମିତ୍ରା, କିନ୍ତୁ ସେ କାହା କଥାକୁ ଶୁଣୁନାହିଁ, ଉତ୍ତର ଦଉନଥାଏ। ଆଖପାଖର ପଡ଼ୋଶୀମାନେ ବି ଆସି ଯାଉଛନ୍ତି। ଏମିତି 10-15 ମିନିଟ୍ ପରେ ସେ ପୁଣି ନର୍ମାଲ ଅବସ୍ଥାକୁ ଆସୁଛନ୍ତି। ଆଉ ଆସିବା ପରେ ସେ ସମସ୍ତଙ୍କୁ ଚାହୁଁଛି, ସମସ୍ତେ ତାକୁ ଚାହିଁଛନ୍ତି। ଆଉ ସେ ପଚାରୁଛି, କ'ଣ ହେଲା? ସେ ତୁରନ୍ତ ତାଙ୍କର ଯୋଉ ଓଢ଼ଣା ମଢ଼ଣା ଯେମିତି ଶାଶୁ ଶ୍ୱଶୁରଙ୍କ ଆଗରେ ତାକୁ ପକଉଛି। ପକେଇଲା ପରେ ପଚାରୁଛି, କ'ଣ ହେଲା, ମୋତେ ଏମିତି କାହିଁ ଚାହୁଁଛ? ଏମାନେ ବି ଡରରେ କିଛି କହିଲେନି। କହିଲେ କି ନାଇଁ, ସେମିତି କିଛି ହେଇନାହିଁ। ତାପରେ ତାଙ୍କୁ ଗୋଟେ ଫିଲିଂ ହେଲା, କିଛି ତ ଗୋଟେ ହେଲା, କିନ୍ତୁ ଏମାନେ ବି ମୋତେ କହୁନାହାନ୍ତି। ଆଉ ସେ ତୁରନ୍ତ ଯାଉଛି, ତାଙ୍କ ପୁଅକୁ ଧରୁଛି, ପୁଅକୁ ଗେଲ କରୁଛି। ଆଉ ଏ ଘଟଣା ପରେ ତାଙ୍କ ସ୍ୱାମୀକି ବି ଶାଶୁ ଶ୍ୱଶୁର ଜଣେଇ ଦେଉଛନ୍ତି କି ଏମିତି ଏମିତି ଘଟଣା, ସୁମିତ୍ରାର ଏମିତି ଏମିତି ହେଉଛି, ଦୁଇ ଦୁଇ ଥର ହେଇଗଲା। ଆଉ ଏ ଖବର ଶୁଣି ସ୍ୱାମୀ ବି ପଳେଇ ଆସୁଛି ଗାଁକୁ। ଗାଁରେ ଆସି ଏମିତି ଦିନେ 2 ଦିନ ଗଲା, ଲୋକମାନଙ୍କ ପାଖରୁ ଶୁଣିଲା କି ଏମିତି ଏମିତି ତମ ସ୍ତ୍ରୀ ସୁମିତ୍ରା ଏମିତି ଏମିତି ହେଉଛି। ଦିନେ 2 ଦିନ, ପ୍ରାୟତଃ 3-4 ଦିନ ଯାଇଥିବ, ଦ୍ୱିପହର ସମୟ, ପୁଣି ସେଇ ଅବସ୍ଥାକୁ ସେ ଆସୁଛି। ହାତ ଦୁଇଟାକୁ ଉପରକୁ, ଆଙ୍ଗୁଳି ସବୁ ପଛକୁ, ପାଦର ଗୋଡ଼ ପଛକୁ, ଜୋର ଜୋରରେ ନିଶ୍ୱାସ ନେଉଛି, ଆଖି ଡଳା ବୁଲୁଛି, ଦାନ୍ତ କଟମଟ କରୁଛି, ଆଉ ପୁରା ଷ୍ଟାଚୁ ହେଇ ଛିଡ଼ା ରହୁଛି। ଏମିତି ଯେତେବେଳେ ତାଙ୍କ ସ୍ୱାମୀ ପ୍ରଥମ ଥର ଦେଖୁଛନ୍ତି, ତ ସେ ବି ଡରି ଯାଉଛନ୍ତି କ'ଣ ହେଉଛି ଭାବି। ତାପରେ ସେ ଏମିତି 10-15 ମିନିଟ୍ ପରେ ପୁଣି ନର୍ମାଲ ଅବସ୍ଥାକୁ ପଳେଇ ଆସୁଛି। ପଳେଇ ଆସିବା ପରେ ତାଙ୍କର ଯିଏ ସ୍ୱାମୀ ଥିଲେ, ସେ ସେତେବେଳେ ଗାଁର ଡକ୍ଟର ଏସବୁ ନଥିଲେ, ତ ସେ ଯାଉଛନ୍ତି ଗାଁରେ, ଆପଣ ଜାଣିଥିବେ ବୈଦ୍ୟ ଓଝା ଯେଉଁମାନେ କାମ କରନ୍ତି, ସେମିତି ଗୋଟେ ଲୋକକୁ ସେ ଧରିକି ଆଣୁଛନ୍ତି। ତାପରେ ତାକୁ ଯେତେବେଳେ ଚେକଅପ୍ କରାଯାଉଛି ସୁମିତ୍ରାକୁ, ସେ ଚେକ୍ ଚାକ୍ କଲେ ତ ସେ କହୁଛନ୍ତି କି ନାଇଁ, କିଛି ହେଇନି, ପୁରା ନର୍ମାଲ ଅଛନ୍ତି, ପୁରା ଭଲ ସୁସ୍ଥ ଅଛନ୍ତି। ଆଉ ସେ ଚାଲି ଯାଉଛନ୍ତି, ସେ ବୈଦ୍ୟ ଯିଏ ସେ ଚାଲି ଯାଉଛନ୍ତି। 2-4 ଦିନ ଗଲା, ପୁଣି ସେମିତି ସେଇ ଅବସ୍ଥା। ଏମିତି ମାସରେ ଦୁଇଥର ଚାରିଥର ଏମିତି ହେଉଥାଏ। କିଛି ଦିନ ଗଲା, ଏପଟେ ତାଙ୍କ ସ୍ୱାମୀ ବି ଆଉ ଏ ଘଟଣା ପରେ ସେ ବି ବାହାରକୁ ଗଲେନି କାମ କରିବା ପାଇଁକା, କାହିଁକି ନା ଘରେ ଛୋଟ ଛୁଆ, କେତେବେଳେ ଯଦି ଏମିତି ଅବସ୍ଥାରେ ସୁମିତ୍ରା ପୁଅର କିଛି କ୍ଷତି ବି କରିପାରେ, ତ ସେଇ ଭୟରେ ସେ ବାହାରକୁ କାମ କରିବା ପାଇଁ ଗଲେନି, ଗାଁରେ କାମ ଦାମ କଲେ। ଏମିତି ଚାଲିଥାଏ। ତାପରେ 16 ଡିସେମ୍ବର ତାରିଖ ଆସୁଛି, 16 ଡିସେମ୍ବର 1985। ସେଦିନ ଦିନ ପ୍ରାୟ 2ଟା ସମୟ ହୋଇଥାଏ। ସୁମିତ୍ରା ବାହାରେ ବସିଥାଏ, ହଠାତ୍ ଛିଡ଼ା ହେଇ ପଡୁଛି, ହାତ ଦୁଇଟାକୁ ଉପରକୁ ଟେକୁଛି, ଆଙ୍ଗୁଳି ପଛକୁ, ଗୋଡ଼ ପଛକୁ, ଜୋରରେ ନିଶ୍ୱାସ ନେଉଥାଏ, ଆଖି ଟଳମଳ କରୁଥାଏ। ଆଉ ଏ ଘଟଣାର ତାଙ୍କ ସ୍ୱାମୀ, ଶାଶୁ ଶ୍ୱଶୁର, ସେ ଆଖପାଖର ଲୋକମାନଙ୍କୁ ଆଦତ ବି ହେଇଯାଇଥାଏ କି ଏମିତି ହେଉଛି, ପୁଣି ଛାଡ଼ି ଯାଉଛି, କିନ୍ତୁ କାହାର କିଛି କ୍ଷତି କରୁନି। ତ ସେମାନେ ବି କିଛି କହୁନଥାନ୍ତି, ଚୁପଚାପ ବସିଥାନ୍ତି, ତାକୁ ଦେଖୁଥାନ୍ତି। ଆଉ ପୁରା ଗାଁ ସମସ୍ତେ ଜାଣି ଯାଇଛନ୍ତି ଏ ବିଷୟରେ। କିନ୍ତୁ ସେଦିନ ସେ ପ୍ରଥମ ଥର ତା ମୁହଁରୁ କିଛି ଆବାଜ ବାହାରୁଛି ଆଉ ସେ କହୁଛି କି ଆଜିଠୁ 3 ଦିନ ପରେ ମୁଁ ମରିଯିବି। ଆଉ ଯେମିତି ସେ ଏକଥା କହିଛନ୍ତି, ହଠାତ୍ ସେ ନର୍ମାଲକୁ ପଳେଇ ଆସୁଛନ୍ତି। ତାପରେ ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କ'ଣ ଏମିତି କହିଲା କି 3 ଦିନ ପରେ ମୁଁ ମରିଯିବି? ଆଉ ତାଙ୍କ ସ୍ୱାମୀ ଯିଏ ଥିଲେ, ସେ ନର୍ମାଲ ହେବା ପରେ ତାଙ୍କ ସ୍ୱାମୀ ଆସିକି ତାକୁ ପଚାରୁଛନ୍ତି କି କ'ଣ ହେଉଛି ତୋର, ଏମିତି କ'ଣ କହୁଛୁ ତୁ, ଯାହା କହୁଛୁ ତୋର କିଛି ମନେ ପଡୁଛି? ତ ସିଏ କହୁଛି, ନା, ମୋର କିଛି ମନେ ପଡୁନି। ତ କ'ଣ କହୁଥିଲି? ସେ ପଚାରିଲା, ସୁମିତ୍ରା ତାଙ୍କୁ ପଚାରିଲା, କ'ଣ କହୁଥିଲି? ତମେ କହୁଥିଲ କି ଆଜିଠୁ 3 ଦିନ ପରେ ତମେ ମରିଯିବ। ଆଉ ଏ କଥା ଯେତେବେଳେ ତାଙ୍କ ସ୍ୱାମୀ କହୁଛନ୍ତି, ତ ସୁମିତ୍ରା ଭାବିଲା, ଏ କଥାଟା ବି ତାଙ୍କ ଦିମାଗରେ ପଶିଗଲା। ସେ ଭାବିଲା, ଏମିତି କେମିତି କହିବି? ଆଉ ତାପରେ 16 ତାରିଖ ଗଲା, 17 ତାରିଖ, 18 ତାରିଖ, 19 ଡିସେମ୍ବର ତାରିଖ ଆସୁଛି। ସେ କହିଥିଲେ କି 3 ଦିନ ପରେ ମରିବି। ସେଦିନ ସୁମିତ୍ରା ସକାଳେ ଉଠୁଛି। ଉଠିବା ପରେ ସେ ଭାବୁଛି, ସେଇ କଥାଟା ତା ମୁଣ୍ଡରେ ପଶିଯାଇଛି କି 3 ଦିନ ଆଗରୁ ମୁଁ କହିଥିଲି କି ଆଜି ମରିବି, ତ ସେ ଏମିତି କିଛି କାମ କରିବନି ଯୋଉଥିରେ ଗୋଟେ ମଣିଷ ମରିବ। ତ ସେଦିନ ସେ ପୁରା ନର୍ମାଲ ଗୋଟେ ଘରେ ଚୁପଚାପ ଦିନ ସାରା ବସି ରହିଲେ। ଦିନ ଗଲା, ସନ୍ଧ୍ୟା ସମୟ ହୋଇଥାଏ। ସମସ୍ତେ ଆଖପାଖର ଲୋକ ବି ଚାହିଁକି ରହିଥାନ୍ତି କି 3 ଦିନ ଆଗରୁ ସେ କହିଛି କି ମରିବ, ସେମାନେ ବି ଅନେଇ ବସୁଛନ୍ତି। ତାପରେ ସମସ୍ତେ କଥାବାର୍ତ୍ତା ହେଲେ କି ନା, ଇଏ ଯୋଉ କହୁଥିଲା ଏଇଟା ମିଛ କଥା, ଏଇଟା ମିଛ କଥା କହୁଥିଲା। ତ ସମସ୍ତେ ମିଛ ଭାବିଲେ। ଆଉ କିଛି ସମୟ ପରେ ଦିନ ବି ପଳେଇଯିବ। ସନ୍ଧ୍ୟା ସମୟ, ସେ ଆସି ବାହାରେ କବାଟ ପାଖରେ ଟିକେ ଛିଡ଼ା ହେଲା। ସନ୍ଧ୍ୟା ସମୟରେ ଭାବିଲା ଟିକେ ଥଣ୍ଡା ହବା ଖାଇବି। ଆଉ ସେ ଛିଡ଼ା ହେଇଥାଏ। ସେତେବେଳେ ତାଙ୍କର ଜଣେ ସାଙ୍ଗ ସେଇ ବାଟ ଦେଇ ଯାଉଥାନ୍ତି। ଯେତେବେଳେ ସୁମିତ୍ରାକୁ ଦେଖିଲେ, ସେ ତାଙ୍କୁ ଦେଖି ତାଙ୍କ ପାଖକୁ ପଳେଇ ଆସୁଛି। ଆଉ ଯେମିତି ସୁମିତ୍ରା ବି ତାଙ୍କୁ ଦେଖୁଛି, ସେ ବି ଦରବାଜାରୁ ଟିକେ ଆଗକୁ ପଳେଇ ଯାଉଛନ୍ତି। ଆଉ ଦି ଜଣ ଆମ୍ନା ସାମ୍ନି ଛିଡ଼ା ହେଇଥାନ୍ତି, ଛିଡ଼ା ହେଇକି କଥା ହଉଥାନ୍ତି। ତାଙ୍କ ସାଙ୍ଗ କହୁଥାଏ, କ'ଣ ସୁମିତ୍ରା, ଏମିତି କେମିତି ହଉଛି ତୁ? କ'ଣ ହଉଛି ତୋର? ଆଉ ସବୁ ତ ଠିକଠାକ ଅଛୁ, ହାଟା କାଟା ଅଛୁ, ପୁଣି ମଝିରେ ମଝିରେ ଏମିତି କ'ଣ? ପୁଣି ମରିବୁ କେତେବେଳେ କହୁଛୁ, ଛୋଟ ଛୁଆ ଅଛି। ଏମିତି ସବୁ କଥାବାର୍ତ୍ତା କରିବା ଭିତରେ ସୁମିତ୍ରା ବି ତାଙ୍କୁ ଏପଟ ସେପଟ କିଛି କଥାବାର୍ତ୍ତା କରୁଥାନ୍ତି, ହଁ ହାଁ ମାରୁଥାଏ। ସୁମିତ୍ରା ହଠାତ୍ ଚୁପ୍ ହେଇଯାଉଛି, ହାତ ଦୁଇଟାକୁ ଉପରକୁ ଟେକୁଛି, କିନ୍ତୁ ଏଥର ଆଉ ସେ ଦାନ୍ତ କଟମଟ କରୁନି କି ନିଶ୍ୱାସ ବି ନେଉନି କି ଆଖି ଡଳା ବି ବୁଲଉନି। ଖାଲି ହାତ ଦୁଇଟାକୁ ଉପରକୁ ଉଠେଇ ଆଉ ପୁରା ଷ୍ଟାଚୁ ହେଇ ଛିଡ଼ା ହେଇଛି। ଏପଟେ ତାଙ୍କ ସାଙ୍ଗ ତାଙ୍କର ଗପି ଚାଲିଥାନ୍ତି। କିଛି ସମୟ ଗପିବା ପରେ ସେ ଦେଖିଲେ ସୁମିତ୍ରା କିଛି ଉତ୍ତର ଦଉନି। ତାପରେ ତାଙ୍କୁ ଡାକିଲେ, ସୁମିତ୍ରା, ସୁମିତ୍ରା। ଦୁଇ ତିନି ଥର ଡାକିଲେ, ସେ ଯେତେବେଳେ ଶୁଣିଲାନି, ତ ତାକୁ ହାତରେ ଟିକେ ଜୋର ସେ ଧକ୍କା ମାରିଦେଲେ। ଧକ୍କା ଯେମିତି ମାରିଦେଇଛନ୍ତି, ସେ ତଳେ ପଡ଼ିଗଲା। ଆଉ ଯେମିତି ତଳେ ପଡ଼ିଛି, ଏ ଯୋଉ ତାଙ୍କ ସାଙ୍ଗ ଥିଲେ, ସେ କାନ୍ଦିଲେ, କାନ୍ଦିବାକୁ ଲାଗିଲେ, କାନ୍ଦି ଚିତ୍କାର କଲେ ଯେ ଦୌଡ଼ି ଆସ, ସୁମିତ୍ରାର କ'ଣ ହେଲା? ଆଉ ତା ଚିତ୍କାର ଶୁଣି ଶାଶୁ, ଶ୍ୱଶୁର, ସ୍ୱାମୀ, ପାଖ ଆଖପାଖର ଲୋକ ଏମାନେ ବି ଦୌଡ଼ିକି ପଳେଇ ଆସୁଛନ୍ତି। ଆଉ ଦେଖୁଛନ୍ତି ସୁମିତ୍ରା ତଳେ ପଡ଼ିଛି ଆଉ ଆଖି ଖୋଲା ଅଛି ତାର। ହଠାତ୍ ତା ସ୍ୱାମୀ ଯାଉଛି, ସେଇ ବୈଦକୁ ଧରିକି ନେଇକି ଆସୁଛି। ବୈଦ ଆସୁଛି। ଆସିବା ପରେ ବୈଦ ତାର ଯୋଉ ହାତକୁ ଧରୁଛି, ଛାତିକୁ ଦେଖୁଛି, ଛାତିର ଧକ୍ ଧକ୍କୁ ଦେଖୁଛି। ଆଉ କିଛି ସମୟ ପରେ ସେ କହୁଛି କି ସୁମିତ୍ରା ଆଉ ଏ ଦୁନିଆରେ ନାହିଁ, ସେ ମରିଯାଇଛି। ଏ କଥା ଶୁଣି ତାଙ୍କର ଯିଏ ସ୍ୱାମୀ ଥିଲେ, ଶାଶୁ ଶ୍ୱଶୁର ଥିଲେ, ଆଖପାଖର ପଡ଼ୋଶୀ, ପୁରା ଶୋକର ଛାୟା, ସମସ୍ତେ କାନ୍ଦ ବୋବାଳିବାକୁ ଲାଗୁଛନ୍ତି। ଆଉ ଆଖପାଖର ଗାଁ ଲୋକ ବି ଏ ଖବର ଜାଣିଥିଲେ 3 ଦିନର ଘଟଣା କି ସୁମିତ୍ରା କହିଥିଲା 3 ଦିନ ପରେ ମରିବି। ତ ଏ କଥା ଶୁଣି ସେମାନେ ବି ଆସିଯାଉଛନ୍ତି। ଆଉ ସମସ୍ତେ କୁହାବୁଲା ବି ହଉଥାନ୍ତି କି ତାଙ୍କ ଆଗରୁ ରୂପ ଗାଁର ଲୋକମାନେ ବି ଦେଖିଛନ୍ତି, ଯୋଉ ଭଳିଆ ଯୋଉ ଟାଇପର ସେ ରୂପ ଦେଖାଉଥିଲେ, ଆଉ ଯୋଉଦିନ ସେ ମରିବି କହିଥିଲେ, ସେଇ ସେମ୍ ଡେରେ ହିଁ ସେ ମରୁଛନ୍ତି। ତ ଗାଁରେ ସମସ୍ତେ ଡରି ଯାଉଛନ୍ତି। ଆଉ ସମସ୍ତେ ଭାବୁଛନ୍ତି, ଆଙ୍କ ଲାଶକୁ, ଆଙ୍କ ଶବକୁ ଆମେ ଯେତେ ଜଲ୍ଦି ପାରିବା ଆର ଶବ ସତ୍କାର କରିବା, ଯାହାଫଳରେ ତା ଆତ୍ମାକୁ ଶାନ୍ତି ମିଳିବ, ଯେମିତିକି ଏ ଗାଁର କାହାର କିଛି କ୍ଷତି ନ ହଉ। ଏଇଆ ଭାବି ସମସ୍ତେ କିଛି ଲୋକ ଯାଉଛନ୍ତି। ଗାଁ ବାହାରେ ମଶାଣି ବି ନଥିଲା ସେତେବେଳେ, ଗାଁ ବାହାରେ ଗୋଟେ ନିଛାଟିଆ ଜାଗା, ସେ ଜାଗାକୁ ଯାଉଛନ୍ତି। ସେ ଜାଗାରେ ତା ପାଇଁକା କାଠ ଜୁଇର ବ୍ୟବସ୍ଥା କରୁଛନ୍ତି। ଆଉ କିଛି ମହିଳାଙ୍କୁ ବି ଡକା ହଉଛି, ମହିଳାମାନେ ବି ଆସୁଛନ୍ତି। ଯେହେତୁ ସୁମିତ୍ରା ସଧବା ଥିଲେ, ତ ତାଙ୍କୁ ହିନ୍ଦୁ ରୀତିରିବାଜ ଅନୁସାରେ ଯୋଉ ହଳଦୀ ମାରିବା କି ତାଙ୍କୁ ସିଙ୍ଗାର କରିବା, ଏସବୁ ଯୋଉ ରୀତିରିବାଜ ହିନ୍ଦୁ ପରମ୍ପରା, କିଛି ସ୍ତ୍ରୀ ଲୋକମାନେ ତାକୁ ଏସବୁ କରୁଥାନ୍ତି। ଆଉ ଏମିତି କରୁ କରୁ ହଠାତ୍ ଗୋଟେ ସ୍ତ୍ରୀ ଲୋକ ଚିତ୍କାର କରି ବାହାରକୁ ଦୌଡ଼ିକି ପଳେଇ ଆସୁଛି। ତା କିଛି ସମୟ ଯାଇଛି, ପୁଣି ଗୋଟେ ସ୍ତ୍ରୀ ଲୋକ ଚିତ୍କାର କରି ପଳେଇ ଆସୁଛି। ଏମିତି କରି ସମସ୍ତେ ରଡ଼ି ଛାଡ଼ି ପଳେଇ ଆସିଲେ, ଚିତ୍କାର କରି ପଳେଇ ଆସିଲେ। ବାହାରେ ଯୋଉ ଲୋକମାନେ ଥିଲେ, ସେମାନେ ତାଙ୍କୁ ଦେଖି ପଚାରୁଛନ୍ତି, କ'ଣ ହେଲା, କ'ଣ ହେଲା? ପଚାରିଲେ ଯେମିତି, ତ ତାଙ୍କ ଭିତରୁ ଗୋଟେ ସ୍ତ୍ରୀ ଲୋକ ଟିକେ ସାହସ ବାନ୍ଧି ସେ କହୁଛି କି ସୁମିତ୍ରା ବଞ୍ଚି। ତ ଲୋକମାନେ ବିଶ୍ୱାସ କଲେ, ସେମାନେ ଭାବିଲେ ମଜାକ କରୁଛି କି ଡରି ଯାଇଥିବ। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକ କହୁଛି, ମୁଁ ଯେତେବେଳେ ତାଙ୍କୁ ହଳଦୀ ମାରୁଥିଲି, ମୁଁ ଦେଖିଲି ତାଙ୍କ ଛାତି ଧକ୍ ଧକ୍ ହଉଛି। ତାପରେ ଆଉ ଜଣେ କହୁଛି, ମୁଁ ଦେଖିଲି ତାଙ୍କ ଆଖି ଖୋଲା ଅଛି ଆଉ ସେ ହାତକୁ ହଲଉଛି। ଆଉ ଏ କଥା ଶୁଣି ସେ ପାଖରେ ଯୋଉ ଲୋକମାନେ ଥିଲେ, ସେମାନେ ଦୌଡ଼ିକି ଯାଉଛନ୍ତି ତାଙ୍କ ପାଖକୁ।
ଗଲା ପରେ ସେ ତାକୁ ଦେଖୁଛନ୍ତି, ସେ ହାତ ହଲଉଛି, ଆଖି ଖୋଲା ଅଛି, ଛାତି ବି ଧକ ଧକ ହଉଛି। ଆଙ୍କ ଭିତରୁ ଜଣେ ତୁରନ୍ତ ଯାଇ ସେଇ ବୈଦ୍ୟକୁ ଡାକି ଆଣୁଛନ୍ତି। ଆଣିଲା ପରେ ବୈଦ୍ୟ ତାକୁ ଚେକ୍ କରୁଛି, ତା ହାତ ଚେକ୍ କରୁଛି, ଛାତି ଧକ ଧକ ଚେକ୍ କରୁଛି। ଚେକ୍ କରିବା ପରେ ସେ କହୁଛି କି ଗୋଟେ ଚମତ୍କାର ହେଲା ଆଉ ସୁମିତ୍ରା ବଞ୍ଚି ଯାଇଛି, ସୁମିତ୍ରା ବଞ୍ଚିଗଲା। ଆଉ ଏକଥା ଶୁଣି ସମସ୍ତେ ଖୁସି ହେଇଗଲେ। ଖୁସି ହେବା ପରେ ବୈଦ୍ୟ କହୁଛନ୍ତି କି ତାକୁ କିଛି ସମୟ ଏକୁଟିଆ ରହିବାକୁ ଦିଅ, ସେ ଏକୁଟିଆ ରୁହନ୍ତୁ, ତାକୁ କେହି ଡିଷ୍ଟର୍ବ କରନା। ତାପରେ ତାକୁ ଏକୁଟିଆ ଛାଡ଼ି ଦେଉଛନ୍ତି। ଏମିତି କିଛି ସମୟ ଗଲା। କିଛି ସମୟ ଗଲା ପରେ ତାଙ୍କର ଯିଏ ସ୍ୱାମୀ ଥିଲେ, ସେ ଆସୁଛନ୍ତି ଆଉ ଖୁସିରେ ତାଙ୍କୁ କୁଣ୍ଡେଇ ପକାଉଛନ୍ତି ସୁମିତ୍ରାକୁ। ସେ ଯେମିତି କୁଣ୍ଡେଇ ପକାଉଛନ୍ତି, ସୁମିତ୍ରା ତାଙ୍କୁ ଗୋଟେ ଜୋରରେ ଧକ୍କାଟା ଦଉଛି। ଧକ୍କା ଦେଇ କହୁଛି, କିଏ ତମେ? କ'ଣ ଏମିତି ବ୍ୟବହାର କରୁଛ ପର ସ୍ତ୍ରୀମାନଙ୍କୁ? ଆଉ ଯେମିତି ସେ ଏକଥା କହିଛନ୍ତି ଯେ ମୁଁ ତମକୁ ଚିହ୍ନି ନାହିଁ, ତମେ କିଏ, ପର ସ୍ତ୍ରୀ ସାଙ୍ଗରେ କାହିଁକି ଏମିତି ବ୍ୟବହାର କରୁଛ? ତ ସେ ଯାଇ ବାହାରେ ଯୋଉ ଲୋକ ଆଉ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଡାକୁଛନ୍ତି। ଶାଶୁ ଶ୍ୱଶୁର ଆସୁଛନ୍ତି। ଶାଶୁ ଶ୍ୱଶୁର ବି ତାକୁ କହୁଛନ୍ତି, ସୁମିତ୍ରା ଯେତେବେଳେ ଡାକୁଛନ୍ତି, ସେ ବି କହୁଛି, ତମମାନେ କିଏ? ମୁଁ ତମକୁ ଚିହ୍ନି ନାହିଁ। ସେଇ ଝିଅ ଯାହା ସାଙ୍ଗରେ ତାର ଯୋଉ ସାଙ୍ଗ, ଯାହା ସାଙ୍ଗରେ ସେ କଥାବାର୍ତ୍ତା ହଉ ହଉ ସେ ମରିଯାଇଥିଲା, ସେ ବି ଆସୁଛି। ତାକୁ ବି କହୁଛନ୍ତି, ମୁଁ ତମକୁ ଚିହ୍ନି ନାହିଁ। ଗାଁର ଆଖପାଖର ସାହି ପଡ଼ିଶା ଏମାନଙ୍କୁ ସମସ୍ତଙ୍କୁ ମନା କରୁଛି, ମୁଁ ଏମାନଙ୍କୁ କାହାରିକି ଚିହ୍ନି ନାହିଁ। ତାପରେ ତାଙ୍କ ଜୀବନରେ ଯିଏ ଯାହାଠୁ ବେଶୀ ଭଲ ପାଉଥିଲେ, ତାଙ୍କ ଯିଏ ପୁଅ ଥିଲେ, ତାଙ୍କୁ ବି କହୁଛି, ମୁଁ ଆକୁ ଚିହ୍ନି ନାହିଁ, ଇଏ କିଏ? ଆଉ ପୁଣି ସେ ବୈଦ୍ୟକୁ କହୁଛନ୍ତି, ବୈଦ୍ୟ ଦେଖ କ'ଣ ଏମିତି କଥାବାର୍ତ୍ତା କରୁଛି, ସେ ବଞ୍ଚି ତ ଗଲା, କିନ୍ତୁ ତାଙ୍କ ମୁଣ୍ଡ ବୋଧେ କାମ କରୁନି, ସେ କାହାରିକି ଚିହ୍ନି ପାରୁନି। ଆଉ ବୈଦ୍ୟ ବି ଭାବିଲେ ବୋଧେ ସୋକ୍ ଲାଗିଯାଇଛି, ଧୀରେ ଧୀରେ ଠିକ୍ ହେଇଯିବ। ଏ କଥା କହି ବୈଦ୍ୟ ବି ଚାଲି ଯାଉଛନ୍ତି। ତାପରେ ସେଦିନ ଗଲା, ରାତିଟା ଗଲା। ତାର ଦିନ ସେମିତି ସେଇ ଗୋଟାଏ ବ୍ୟବହାର, ମୁଁ କାହାରିକି ଚିହ୍ନିନି, କାହା ସାଙ୍ଗରେ କଥାବାର୍ତ୍ତା କିଛି ନାହିଁ। ପ୍ରାୟ 2-4 ଦିନ ଗଲା। ଏମିତି ହଉ ହଉ 7-8 ଦିନ ଗଲା। 7-8 ଦିନ ପରେ ସେ ପ୍ରଥମ ଥର ଗୋଟେ ଲେଟର ଲେଖୁଛନ୍ତି ଆଉ ସେ ଲେଟରକୁ ଆଣି ତାଙ୍କ ସ୍ୱାମୀକି ଦେଉଛନ୍ତି। ତାଙ୍କ ଯିଏ ସ୍ୱାମୀ ଥିଲେ, ତାଙ୍କୁ ଦେଉଛନ୍ତି, ଏ ଲେଟର ନେଇ ତମେ ପୋଷ୍ଟ ଅଫିସରେ ପକେଇ ଦେଇ ଆସ, ପୋଷ୍ଟ ଅଫିସରେ ଯେଉଁ ବକ୍ସ, ସେ ବକ୍ସ ଦେହରେ ପକେଇକି ଆସ। ଯେହେତୁ ସ୍ୱାମୀ ସୁମିତ୍ରାକୁ ବହୁତ ଭଲ ପାଉଥିଲେ, ତ ତାଙ୍କର ସବୁ କଥାକୁ ସେ ମାନିବ, ବୋଧେ ତାଙ୍କ ଦିମାଗରେ କ'ଣ ଗୋଟେ ପଶିଛି, ସେଇଥିପାଇଁ ସେ ଏମିତି କହୁଛନ୍ତି। ଗୋଟେ ଲେଟର ସେ ବି ନେଇଯାଉଛନ୍ତି, ଲେଟରକୁ ପୋଷ୍ଟ ଅଫିସରେ ବକ୍ସରେ ପକେଇ ଦେଇ ଆସୁଛନ୍ତି। ଏମିତି 2 ଦିନ 4 ଦିନରେ ଗୋଟେ ଲେଖା ସେ ଲେଟର ଲେଖିବେ ଆଉ ତାଙ୍କ ସ୍ୱାମୀ ହାତରେ ଦେବେ, ଆଉ ସ୍ୱାମୀ ନେଇ ତାକୁ ସବୁ ସେ ପୋଷ୍ଟ ଅଫିସରେ ବକ୍ସରେ ପକେଇ ଦେଇ ଆସିବେ। ଏମିତି ହଉ ହଉ ପ୍ରାୟ 3 ମାସ ବିତିଗଲା। 3 ମାସ ପରେ ଗୋଟେ ଦିନ ହଠାତ୍ ଗୋଟେ ଲୋକ ଆସୁଛି ଆଉ ସେଇ ଘରକୁ ଆସୁଛି ଆଉ ସେଠି ପାଖରେ କିଛି ଲୋକଙ୍କୁ ସେ ପଚାରୁଛି କି ଏ ଗାଁରେ, ଏ ଘରେ ଏମିତି କେହି ଲୋକ ଅଛି କି, ଏମିତି କେହି ମହିଳା ଅଛି କି, ଯାହାକୁ ବେଳେବେଳେ ଅଜବ ପ୍ରକାରର ହରକତ ଯିଏ କରୁଥିବ, ଅଜବ ପ୍ରକାରର ମାନେ ସବୁ ଆଚରଣ ବ୍ୟବହାର ତାର ଥବ, ଯେମିତିକି ବେହୁସ ହେଇଯାଉଥିବ, କିଛି ଏପଟ ସେପଟ ହଉଥିବ, ସେମିତି କେହି ମହିଳା ଗାଁରେ ରହୁଛନ୍ତି କି? ତ ଲୋକମାନେ ପଚାରୁଛନ୍ତି, ଆପଣ କିଏ? ସେ କହୁଛନ୍ତି, ମୋ କଥା ଛାଡ଼, ଆପଣ ଆଗେ କୁହନ୍ତୁ, ସେମିତି କେହି ମହିଳା ଏଠି ରହୁଛନ୍ତି କି? ଆଉ ଏକଥା ଶୁଣି ତାଙ୍କର ଯିଏ ସ୍ୱାମୀ ଥିଲେ, ସେ ଆସିଯାଉଛନ୍ତି ଆଉ ସେ କହୁଛନ୍ତି, ଆପଣ କିଏ? ସେ କହୁଛନ୍ତି କି ମୁଁ ଇଟାବାରୁ ଆସିଛି, ଏଠୁ 80 କିଲୋମିଟର ଇଟାବାର ଗୋଟେ ଗାଁରୁ ଆସିଛି ଆଉ ମୋ ନାଁ ରାମ ସିଆ ତ୍ରିପାଠୀ। ସେ ଯେମିତି ଏ ନାଁ କହିଛନ୍ତି ରାମ ସିଆ ତ୍ରିପାଠୀ, ତ ଘର ଭିତରେ ବସିଥିଲେ ସୁମିତ୍ରା, ସେ ହଠାତ୍ ଦୌଡ଼ିକି ଆସୁଛନ୍ତି ବାହାରକୁ ଆଉ ସେଇ ଲୋକକୁ କୁଣ୍ଡେଇକି ଧରୁଛନ୍ତି, କୁଣ୍ଡେଇକି ଧରି କାନ୍ଦିବାକୁ ଲାଗୁଛି। ସେ ଲୋକ ବି ଆଶ୍ଚର୍ଯ୍ୟ, କିଛି ନାହିଁ, କେମିତି କିଏ ଇଏ ହଠାତ୍ ତାଙ୍କୁ କୁଣ୍ଡେଇ ପକଉଛି? ସେ ବି ତାକୁ ଛଡ଼ିବାକୁ ଲାଗୁଛି, କିନ୍ତୁ ଇଏ ଛାଡୁନାହିଁ, ଜୋରରେ ଜାବୁଡ଼ି ଧରୁଛି। ଆଉ କିଛି ସମୟ ପରେ ସୁମିତ୍ରା କହୁଛି ଯେ ପାପା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି? ମୁଁ ତମ ଝିଅ। ଆଉ ଏକଥା ଶୁଣି ସେ ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଆଉ ସେ କହୁଛନ୍ତି, କିଏ ମୋ ଝିଅ? ତମେ ତ ମୋ ଝିଅ ଭଳିଆ ଦେଖାଉନ। ତାପରେ ସେ ଝିଅ କହୁଛି, ନାଇଁ ପାପା, ଆପଣଙ୍କୁ ବିଶ୍ୱାସ ହଉନି, କିନ୍ତୁ ମୁଁ ଆପଣଙ୍କ ଝିଅ ଆଉ ମୁଁ ସୁମିତ୍ରା ନୁହଁ, ମୁଁ ହେଉଛି ଶିବା ତ୍ରିପାଠୀ, ଆପଣଙ୍କ ଝିଅ। ଆଉ ଯେତେବେଳେ ସେ ଏ ଶିବା ତ୍ରିପାଠୀ ନାଁଟା ଧରିଛି, ତ ତାଙ୍କୁ ଗୋଟେ ଅଜବ ଲାଗିଲା, ସେ ଲୋକକୁ ଗୋଟେ ଅଜବ ଲାଗିଲା। ତାପରେ ସେ ଝିଅ କହୁଛି, ଆପଣ କ'ଣ ମୋ ହ୍ୟାଣ୍ଡ ରାଇଟିଂ ଜାଣିପାରିଲେନି ଚିଠିରେ? ସେ ଲୋକ ପୁଣି ଆଶ୍ଚର୍ଯ୍ୟ ହେଉଛି। ଆଉ ତାପରେ ସେ ତାଙ୍କୁ କହୁଛନ୍ତି, ଠିକ ଅଛି, ତମେ ଯଦି କହୁଛ ମୋ ଝିଅ। ସେ ଟିକେ ଦୂରକୁ ଯାଉଛନ୍ତି, ଦି ଜଣ ବସୁଛନ୍ତି ପାଖରେ ଆଉ ସେ କିଛି ବ୍ୟାଗରେ ଗୋଟେ ଆଲବମ୍ ନେଇକି ଯାଇଥାଏ ଆଉ ଏ ଆଲବମ୍ ଥିଲା ତାଙ୍କର ଯୋଉ ଝିଅ ଥିଲେ ଶିବା ତ୍ରିପାଠୀ, ତାଙ୍କ ବାହାଘରର ଆଲବମ୍। ସେ ଆଲବମକୁ ତାକୁ ଦେଖାଉଛନ୍ତି ଆଉ ତାକୁ କହୁଛନ୍ତି କି କହିଲୁ, ଏ ଫଟୋ କାହାର? ସେ ଗୋଟେ ସ୍ତ୍ରୀ ଲୋକର ଫଟୋକୁ ଦେଖାଉଛନ୍ତି ଆଉ ସୁମିତ୍ରା କହୁଛି, ଏ ସ୍ତ୍ରୀ ଲୋକ ହେଉଛନ୍ତି ମୋ ମା, ଆଉ ଏ ହେଉଛନ୍ତି ମୋ ଖୁଡ଼ି, ଆଉ ଏ ଦୁଇଟା ହେଉଛନ୍ତି ଯୋଉ ଛୋଟ ପିଲା, ଏ ଦୁଇଟା ମୋ ପୁଅ ଟିଙ୍କୁ ଆଉ ମିକୁ, ଆଉ ଇଏ ହେଉଛନ୍ତି ମୋ ଶ୍ୱଶୁର, ଇଏ ହେଉଛନ୍ତି ମୋ ସ୍ୱାମୀ ଛେଦିଲାଲ, ଆଉ ଇଏ ହେଉଛନ୍ତି ମୋ ଶାଶୁ। ଏମିତି ପ୍ରାୟ 15ଟା ଫଟୋକୁ ସେ ଚିହ୍ନିକି ଗଲେ। ଶେଷରେ ଗୋଟେ ଫଟୋ, ଗୋଟେ ମହିଳାର ଫଟୋ ଉପରେ ସେ ଆଙ୍ଗୁଠି ରଖି ସାଇଲେଣ୍ଟ ହେଇ ରହିଗଲା, ଷ୍ଟାଚୁ ହେଇଗଲା। ତାପରେ ସେ ଯୋଉ ଲୋକ ଥିଲେ, ତାଙ୍କୁ ପଚାରୁଛନ୍ତି, "ଆରେ, ସବୁ ତ ଠିକ ଠାକ କହିଲ, ପୁଣି ଏ ଫଟୋ ପାଖରେ କାହିଁକି ଅଟକିଲେ?" ଆଉ ସେ ଡରି ଯାଉଛି। ଡରି ଡରି ସେ କହୁଛି କି ଏ ହେଉଛି ମୋ ନଣନ୍ଦ, ଆଉ ଏଇ ଗୋଟେ ପଥରରେ ମୋ ମୁଣ୍ଡକୁ ଛେଚି ମୋତେ ହତ୍ୟା କରିଛି। ଆଉ ଯେମିତି ଏକଥା କହିଛନ୍ତି ସୁମିତ୍ରା, ସେ ଯୋଉ ଲୋକ ଥିଲେ ଯିଏ ରାମସିଆ ତ୍ରିପାଠୀ, ସେ ଜୋରରେ କାନ୍ଦୁଛି ଆଉ ସେ ଝିଅକୁ କୋଳେଇ ନେଉଛି, ତାକୁ କୁଣ୍ଡେଇ ପକଉଛି, କୁଣ୍ଡେଇ ପକେଇ କାନ୍ଦୁଛି। ଏସବୁ ଦୃଶ୍ୟ ଆଖପାଖର ଲୋକ, ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏମାନେ ବି ଦେଖୁଛନ୍ତି, କ'ଣ ହଉଛି, କ'ଣ ଏମିତି, କ'ଣ ଇଏ କି କାହାଣୀ, ଇଏ ସୁମିତ୍ରା କ'ଣ କହୁଛି, ମୁଁ ଶିବା ତ୍ରିପାଠୀ, ସିଏ ତାଙ୍କୁ କ'ଣ ଦେଖାଉଛି, ସିଏ ବି ତାଙ୍କୁ କୁଣ୍ଡେଇ ଦେଉଛନ୍ତି। ଏସବୁ ଭିତରେ କାହା ମୁଣ୍ଡ କାମ କରୁନଥାଏ। ତାପରେ ସମସ୍ତେ ପଚାରୁଛନ୍ତି, କିଏ ଆପଣ? ସେଠୁ ଯିଏ ଯାଇଥିଲେ ରାମସିଆ ତ୍ରିପାଠୀ, ସେ କହୁଛନ୍ତି, ଏ ଝିଅ ଯାହା ନାଁ କହୁଛି, ସିଏ ହେଉଛନ୍ତି ମୋ ଝିଅ ଶିବା ତ୍ରିପାଠୀ। ଆଉ ଏ ଯେଉଁ ଲୋକ ଥିଲେ, ସେ ଗୋଟେ କଲେଜର ପ୍ରିନ୍ସିପାଲ ଥିଲେ। ଶିବା ତ୍ରିପାଠୀ ଯିଏ ଥିଲେ, ସେ ବି ବହୁତ ଏଜୁକେଟେଡ୍, ବହୁତ ପାଠ ପଢ଼ିଥିଲେ ଆଉ ଭଲ ଭଲ ରିଚ୍ ଖାନଦାନ ଥିଲା। ତ ତାଙ୍କ ବାହାଘର ଛେଦିଲାଲ ବୋଲି ଗୋଟେ ପୁଅ ସାଙ୍ଗରେ ହେଉଛି। ତାଙ୍କର ଯିଏ ବାପା ମା ଥିଲେ, ଛେଦିଲାଲର ଯିଏ ଶିବାର ଶାଶୁ ଶ୍ୱଶୁର ଥିଲେ ଆଉ ତା ନଣନ୍ଦ ଥିଲେ, ବାହାଘର ଆରମ୍ଭରୁ ହିଁ ସେ ଶିବାକୁ ଜମା ଭଲ ପାଉନଥିଲେ। ଏଇଥିପାଇଁ ଭଲ ପାଉନଥିଲେ, ତାଙ୍କ ଦେହରେ ଗୋଟେ ଇଗୋ ପଶି ଆସୁଥିଲା। ତାଙ୍କ ପରିବାରରେ ଶିବା ଠାରୁ ଅଧିକ ପାଠ କେହି ପଢୁନଥିଲେ, ସମସ୍ତେ ଅଣ୍ଡର ମେଟ୍ରିକ, କିନ୍ତୁ ସେ ଏକା ଗ୍ରାଜୁଏସନ କରୁଥିଲେ। ତ ସେଥିପାଇଁ ତାଙ୍କ ଭିତରେ ଗୋଟେ ଇଗୋ ଚାଲୁଥିଲା। ଖାସ କରି ତାଙ୍କ ନଣନ୍ଦ ଥିଲେ, ସବୁବେଳେ ଝଗଡ଼ା ଝାଣ୍ଟି କରୁଥିଲେ ଆଉ ତାଙ୍କୁ ସପୋର୍ଟ କରୁଥିଲେ ସ୍ୱାମୀ, ବାପା ମା, ଏମାନେ ସମସ୍ତେ ସପୋର୍ଟ କରୁଥିଲେ। ଆଉ ଏମିତି ଝଗଡ଼ା ଝାଣ୍ଟି ଭିତରେ ଦିନେ ତାଙ୍କ ଯୋଉ ନଣନ୍ଦ ଥିଲେ, ସେ ଗୋଟେ ପଥରରେ ତାଙ୍କ ମୁଣ୍ଡକୁ ଛେଚି ତାକୁ ମାରି ଦେଇଥିଲା। ଆଉ ମାରିବା ପରେ ତାକୁ ନେଇକି ଗୋଟେ ରେଲୱେ ଟ୍ରାକରେ ଗୋଟେ ମଝିରେ ପକେଇ ଦେଇଥିଲେ। ଆଉ ଶିବାର ଯିଏ ବାପା ଥିଲେ ରାମସିଆ ତ୍ରିପାଠୀ, ତାଙ୍କୁ ଖବର ଦଉଛନ୍ତି କି ତମେ ଆସ ଆଉ ତମ ଝିଅ ସୁସାଇଡ୍ କରିଛି। ଆଉ ଏକଥା ଶୁଣି ରାମସିଆ ତ୍ରିପାଠୀ ସେତେବେଳେ ଘରେ ନଥିଲେ, ସେ ବାହାରେ କୋଉଠି ରହୁଥିଲେ। ସେ ଆସିକି ପହଞ୍ଚିବା ଆଗରୁ ଏମାନେ ତା ଶବର ସତ୍କାର କରିଦେଇଥିଲେ, ଶବ ସତ୍କାର କରିଦେଇଥିଲେ ଶିବାର, ଯୋଉ ତାଙ୍କ ରାମସିଆ ତ୍ରିପାଠୀର ଯିଏ ଝିଅ ଥିଲେ। ସିଏ ଆସୁଛି, ଦେଖୁଛି। ଦେଖିବା ପରେ ସେତେବେଳେ ଟେକ୍ନୋଲୋଜି ବି ଏତେ ଏକ୍ସପର୍ଟ ନଥିଲା କି ସୋସିଆଲ ମିଡ଼ିଆ ବି ନଥିଲା। ଆସିବା ପରେ ତା ଶବ ସତ୍କାର ପରେ ଏମାନେ ଡାଉଟ୍ କଲେ। ଡାଉଟ୍ କରିବା ପରେ ଏମାନେ ବି ଟିକେ ପଇସା ବାଲା ଥିଲେ, ତ ଏମାନେ କେସ୍ କରୁଛନ୍ତି। କେସ୍ କରିବା ପରେ ପୋଲିସ ବାଲା ବି ଆସିଲା। ପୋଲିସ ବାଲା ଆସି ତାକୁ ଥାନାକୁ ନେଇଯାଉଛି। ଥାନାରେ ନେଇକି ପଚରା ଉଚରା କରୁଛି, କିଛି ପ୍ରମାଣ ନାହିଁ। ଆଉ ତାପରେ ତାକୁ ଛାଡ଼ି ଦେଉଛନ୍ତି। ଶାଶୁ ଶ୍ୱଶୁର, ତା ଦିଅର, ଏ ଯୋଉ ନଣନ୍ଦ, ତାଙ୍କ ସ୍ୱାମୀ ସମସ୍ତେ ଥାନାକୁ ଯାଉଛନ୍ତି। ଆଉ ଯେହେତୁ ତାକୁ ତା ଲାଶ ଜାଳି ସାରିଛନ୍ତି, ତ କିଛି ପ୍ରମାଣ ମିଳିଲାନି। ଆଉ ପରେ ସେମାନଙ୍କୁ ଛାଡ଼ି ବି ଦେଉଛନ୍ତି। ଛାଡ଼ିଦେଲା ପରେ ଏପଟେ ଯୋଉ ସୁମିତ୍ରା ଥିଲେ, ସେ କହୁଛନ୍ତି, "ବାପା, ମୁଁ ତମ ସାଙ୍ଗରେ ଯିବି।" ତାପରେ ସେ ତାଙ୍କୁ ନେଇକି ଆସୁଛନ୍ତି ତାଙ୍କ ଘରକୁ। ଆସିବା ପରେ ତାଙ୍କର ଯୋଉ ଦୁଇଟା ପୁଅ ଥିଲେ, ଶିବାର ଯିଏ ପୁଅ, ଦୁଇ ପୁଅ ଥିଲେ, ତାଙ୍କୁ ସେ କୋଳେଇ ପକଉଛି, ଏ ଦୁଇଟା ମୋ ପୁଅ, ଏ ମୋ ମା। ସମସ୍ତଙ୍କ ସାଙ୍ଗରେ ମିଶୁଛି, ପୁଅ ଦୁଇଟାଙ୍କୁ ବି ନିଜର କରୁଛି। କରିବା ପରେ କିଛି ଦିନ ଗଲା। ତାପରେ ସ୍ୱାମୀ ତ ତାଙ୍କୁ ଛାଡ଼ି ଦେଇଥାଏ, ଶିବାର ଯିଏ ସ୍ୱାମୀ ଥିଲେ। ତ ସେ କହୁଥାଏ କି ତାଙ୍କ ବାପା ମା ଥିଲେ ଯେଉଁମାନେ, ସେମାନେ ବି କହିଲେ କି ସେ ଯାହାକୁ ବାହା ହେଇଥିଲେ, ଯିଏକି ଗାଁର ଥିଲେ ଜଗଦୀଶ, ସେ ଭଲ ପିଲା ଥିଲା, ତାକୁ ବହୁତ ଭଲ ପାଉଥିଲା। ତ ତା ସାଙ୍ଗରେ ତାକୁ ଛାଡ଼ି ଦେଉଛନ୍ତି। ତାଙ୍କ ଦି ପୁଅଙ୍କୁ ବି ତା ସାଙ୍ଗରେ ରଖୁଛନ୍ତି। ଆଉ କିଛି ପଇସା ପତ୍ର, ଘର ଦ୍ୱାର ଏସବୁ ବି ଯୋଉ ଥିଲେ ରାମସିଆ ତ୍ରିପାଠୀ, ସେ ତାଙ୍କ ପାଇଁ ବନେଇ ଦଉଛି। ତାପରେ ସେମାନେ ରହୁଛନ୍ତି। ଏ ଘଟଣା ପୁରା ସୋସିଆଲ ମିଡ଼ିଆରେ ବି ପ୍ରଚାର ହେଇଗଲା, ନ୍ୟୁଜ୍ ଫ୍ୟୁଜ୍ରେ ଆସିଗଲା। ଆଉ ଯେମିତି ନ୍ୟୁଜ୍ରେ ଆସିଗଲା, ଯୋଉ ଭାରତରେ ଯୋଉ ଥିଲେ ପୁନର୍ଜନ୍ମର ଏକ୍ସପର୍ଟ ମାନେ, ତାଙ୍କ ଦ୍ୱାରା ଆମେରିକାର ଯୋଉ ସାଇଣ୍ଟିଷ୍ଟ ମାନେ ଥିଲେ, ଯେଉଁମାନେ ପୁନର୍ଜନ୍ମର ଏକ୍ସପର୍ଟ ମାନେ, ସେମାନେ ଏ ଖବର ପାଇଁ ଭାରତକୁ ଆସୁଛନ୍ତି। ଆଉ ଭାରତକୁ ଆସି ଇଟାବା ଗାଁକୁ ଯାଉଛନ୍ତି, ଏ ଇଟାବା ଏରିଆକୁ ଆସୁଛନ୍ତି। ଆସିବା ପରେ ଏଠି ଏ କେସ୍ର ପୁରା ଟୋଟାଲ ରିସର୍ଚ୍ଚ କରୁଛନ୍ତି ଆଉ ଟୋଟାଲ ଫ୍ୟାକ୍ଟକୁ ସେମାନେ ବାହାର କରୁଛନ୍ତି।
ସମସ୍ତଙ୍କୁ ପଚାରୁଛନ୍ତି, ଆଙ୍କ ପରିବାରକୁ ପଚାରୁଛନ୍ତି, ତାଙ୍କ ପରିବାରକୁ ପଚାରୁଛନ୍ତି, ସୁମିତ୍ରାକୁ ପଚାରୁଛନ୍ତି, ଆ ମରିବା ସମୟ, ତା ମରିବା ସମୟ, ଆର ଜନ୍ମ, ତାର ଜନ୍ମ, ଆଉ କିଛି କ୍ୱେଶ୍ଚେନ୍, ଆକୁ ବି କ୍ୱେଶ୍ଚେନ୍, ତାକୁ ବି କ୍ୱେଶ୍ଚେନ୍, ଏମିତି ବହୁତ ସାରା ଫ୍ୟାକ୍ଟକୁ ଦେଖିଲା ପରେ ଏମାନେ ଗୋଟେ ସାର୍ଟିଫିକେଟ୍ ଦେଇଗଲେ କି ଏଇଟା ପୁନର୍ଜନ୍ମର ହିଁ କାହାଣୀ ଆଉ ଏଥିରେ କୌଣସି ଝୋଲ ନାହିଁ। ଦୁନିଆର ପୁନର୍ଜନ୍ମ ବହୁତ କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଏଇ ଏକମାତ୍ର କାହାଣୀ ଯୋଉଟାକି ଆମେରିକାର ଭର୍ଜିନିଆ ୟୁନିଭର୍ସିଟିର ଯେଉଁ ସାଇଣ୍ଟିଷ୍ଟ ମାନେ, ଯେଉଁମାନେ କି ପୁନର୍ଜନ୍ମର ଏକ୍ସପର୍ଟ, ସେମାନେ ଏ କାହାଣୀକୁ ସାର୍ଟିଫିକେଟ୍ ଦେଇ ଯାଇଛନ୍ତି। ଆଉ ତାପରେ ସୁମିତ୍ରା କିଛି ଦିନ ଏମିତି ରହିଲେ। ରହିବା ପରେ ପ୍ରାୟ 13 ବର୍ଷ ପରେ ତାଙ୍କର କୌଣସି ଗୋଟେ ବେମାରରେ ମୃତ୍ୟୁ ହେଇଯାଉଛି। ତାଙ୍କ ମୃତ୍ୟୁ ହେବାର 2-3 ବର୍ଷ ପରେ ତାଙ୍କ ସ୍ୱାମୀର ବି ମୃତ୍ୟୁ ହେଇଯାଉଛି। ତ ଏଇଆ ହିଁ ଥିଲା କାହାଣୀ। ଯଦି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।